ଏବେ ଆମେ ଆଲୋଚନା କରିବା ମହିଳା ସଭା, ଯେ ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନଙ୍କୁ ନେଇ ଏକ ସଭା ଗଠନ କରାଯିବ ବା ପରୋକ୍ଷ ଭାବରେ ଆପଣ କହିପାରନ୍ତି ମହିଳାମାନଙ୍କର ମଞ୍ଚ, ଯୋଉଠି କେବଳ ମହିଳାମାନେ ରହିବେ। ସେଇ ମହିଳା ସଭାରେ ବା ସେଇ ମହିଳା ମଞ୍ଚରେ ମହିଳାମାନେ ସେମାନଙ୍କର ନିଜ ବିଷୟରେ ନିଷ୍ପତ୍ତି ନେବେ, ନିଜ ସମସ୍ୟା ବିଷୟରେ ଆଲୋଚନା କରିବେ। ସେମାନଙ୍କର ଶିକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ, ଚିକିତ୍ସା, ଅର୍ଥନୈତିକ ସୁଯୋଗ, ସେମାନେ ଜୀବନ ଜୀବିକା ଆଉ ରାଜନୈତିକ ସ୍ତରରେ ସେମାନଙ୍କର ଅଂଶଗ୍ରହଣ, ଏଇଭଳି ବିଷୟରେ ସେମାନେ ଆଲୋଚନା କରିବେ। ସେମାନେ କୋଉ କୋଉ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ଏହାର ସମାଧାନ କ'ଣ ହେଇପାରେ, ଏଇ ବିଷୟରେ ସେମାନେ ଆଲୋଚନା କରିବେ। ତୃଣମୂଳ ସ୍ତରରୁ ବା ଗ୍ରାସ ରୁଟ୍ରୁ ସେମାନେ ଏସବୁ କ୍ଷେତ୍ରରେ କେମିତି ଅଂଶଗ୍ରହଣ କରିବେ ଆଉ ପଞ୍ଚାୟତର ବିକାଶରେ ସେମାନଙ୍କର କେମିତି ଭୂମିକା ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ମହିଳାମାନଙ୍କର ଅସଙ୍ଗତି ଯୋଉ ରହିଛି ବା ଯୋଉ ଜାଗାରେ ପାତର ଅନ୍ତର ରହିଛି ବା ଯୋଉ ଜାଗାରେ ସେମାନଙ୍କୁ ପ୍ରାଥମିକତା ଦିଆଯାଉନାହିଁ, ପ୍ରାଧାନ୍ୟତା ଦିଆଯାଉନାହିଁ, ସେଥିରେ ସେମାନଙ୍କର ଭାଗିଦାରୀ କେମିତି ବଢିବ, ସେ ବିଷୟରେ ମଧ୍ୟ ସେମାନେ ଆଲୋଚନା କରିବେ। ଯେ ମହିଳା ସଭା ଏଇଥିପାଇଁ ଗଠନ କରାଯିବ ଯେ ଯୋଉ ସମସ୍ୟା, ଅନେକ ସମସ୍ୟା ଅଛି, ଯାହା ସମସ୍ୟା କେବଳ ମହିଳାମାନେ ଜାଣିଛନ୍ତି। ସେସବୁ ସମସ୍ୟାକୁ ସେମାନେ ହୁଏତ ଯୋଉ ଜାଗାରେ ପୁରୁଷମାନେ ଅଛନ୍ତି, ଆମେ ଜାଣିଛନ୍ତି ଓଡ଼ିଶାର ସ୍ଥିତିରେ ଯୋଉ ଜାଗାରେ ପୁରୁଷମାନେ ଅଛନ୍ତି, ସେଠି ମହିଳା ମାନେ ସାଧାରଣତଃ ସଂକୋଚ କରନ୍ତି, ଲାଜ କରନ୍ତି, ହୁଏତ ସେମାନଙ୍କର ସ୍ୱର ଉତ୍ତୋଳନ ନ କରିପାରନ୍ତି। ଆମେ ଏକଥା ଜାଣିଛନ୍ତି। ଯୋଉ ଜାଗାରେ କୋଉଠି ଯୋଉଠି ପୁରୁଷ ଅଛି, ସେ ତାର ଶ୍ୱଶୁର ହେଇଥାଇପାରେ, ଦେଢ଼ଶୁର ହେଇପାରେ, ସ୍ୱାମୀ ବି ହେଇପାରେ। ସେ ଜାଗାରେ ହୁଏତ ସେ ଉଠିକି ନିଜ ଭଏସ ଠିଆ କରି ସେ କିଛି ନ କହିପାରେ। ତେଣୁ ଏଇସବୁ ସମସ୍ୟାକୁ ଦୂରୀଭୂତ କରିବା ପାଇଁ କେବଳ ମହିଳାମାନଙ୍କ ସଭା କରାଗଲା ଯେ ମହିଳାମାନେ ସେଇମାନଙ୍କ ସମସ୍ୟା ବିଷୟରେ ସମସ୍ୟାକୁ ଚିହ୍ନଟ କରିବେ, ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରିବ, କାର୍ଯ୍ୟପନ୍ଥା କ'ଣ ହେଇପାରିବ, ତାକୁ ନିର୍ଦ୍ଧାରଣ କରିବେ ଆଉ ପଞ୍ଚାୟତ ବିକାଶ ଯୋଜନାରେ ସେମାନଙ୍କର ଭାଗିଦାରୀ ବଢ଼ିବ। ଏବେ ଚିନ୍ତା କରିବା ଯେ ଏଥିରେ କୋଉମାନେ ରହିପାରିବେ, ମହିଳା ସଭା କେମିତି ଗଠନ କରାଯିବ। ଯେ ପ୍ରଥମରୁ ହେଲା, ମହିଳା ସଭାରେ ସେଇମାନେ ରହିବେ ଯେଉଁମାନଙ୍କର ବୟସ 18ରୁ ଅଧିକ ବର୍ଷ ହେଇଥିବ। ସେ ଝିଅ ହେଇପାରେ, ବିବାହିତ ମହିଳା ହେଇପାରେ। ତେଣୁ ବୟସ ସର୍ବନିମ୍ନ ହେଲା 18 ବର୍ଷ। ସର୍ବାଧିକ କେତେ ଲେଖାଯାଏ ନାହିଁ। ତ ସର୍ବନିମ୍ନ ମହିଳାର ବୟସ ହେଇଥିବା ଦରକାର 18 ବର୍ଷ। ସେ ବିବାହିତ ହେଇପାରେ, ଅବିବାହିତ ମଧ୍ୟ ହେଇପାରେ। ପଞ୍ଚାୟତରେ ଯେତେ ଭୋଟର ବା ଯେତେ ମହିଳା ଭୋଟର, ଯଦି ଆପଣ କହିବେ ପଞ୍ଚାୟତରେ ଯେତେ ମହିଳା ଭୋଟର ଅଛନ୍ତି, ସେଇ ମହିଳା ଭୋଟର ମାନଙ୍କ ମଧ୍ୟରୁ 20% ମହିଳାଙ୍କୁ ନେଇ ମହିଳା ସଭା ଗଠନ କରାଯିବ। ଏବେ ଆମେ ଚିନ୍ତା କରିବା ଯେ ଆପଣ ପଞ୍ଚାୟତରେ ଧରି ନିଅନ୍ତୁ, ଆପଣ ପଞ୍ଚାୟତରେ 1000 ଭୋଟର ଅଛନ୍ତି। 1000 ଭୋଟର ମାନଙ୍କ ମଧ୍ୟରୁ ଧରି ନିଅନ୍ତୁ 500 ହେଉଛନ୍ତି ମହିଳା। ଯଦି 500 ମହିଳା, ତେବେ 500ର 20% ମାନେ 100 ଜଣ ମହିଳା। ଯଦି ଆପଣଙ୍କର 5000 ଭୋଟର ହେଇଥାଇ ପାରନ୍ତି, ସେଥିରେ 2000 ମହିଳା ହେଇପାରନ୍ତି। 2000 ଭୋଟରର 20% ଅର୍ଥାତ୍ 400 ମହିଳା। ତେବେ ସବୁବେଳେ ଆମେ ଧରି ନେବା ଯେ 20%, 100 ଯଦି ଭୋଟର ହେଇଥାନ୍ତି, ସେଥିରେ ଯଦି 50 ଜଣ ମହିଳା ହେଇଥାନ୍ତି, ତାର 20%। ଯେତେ ମହିଳା ଭୋଟର, ଧରନ୍ତୁ ଆପଣ ପଞ୍ଚାୟତରେ 100 ମହିଳା ଭୋଟର, ତେବେ 20 ଜଣକୁ ନେଇକି ମହିଳା ସଭା ଗଠନ କରାଯିବ। 100ରେ 20 ଜଣ। ଯେତେ ମହିଳା ଭୋଟର ଅଛନ୍ତି, ସମସ୍ତ ମହିଳା ଭୋଟର ମାନଙ୍କ ମଧ୍ୟରୁ 20% ମହିଳାଙ୍କୁ ନେଇ ମହିଳା ସଭା ଗଠନ କରାଯିବ, ଯେଉଁମାନଙ୍କର ବୟସ 18ରୁ ଅଧିକ ହେଇଥିବ। ଆଉ ଆମେ ସୁନିଶ୍ଚିତ କରିବା ଯେ ସେଠି ଅନୁସୂଚିତ ଜାତି, ଜନଜାତି, ଏଇ ମହିଳାମାନଙ୍କୁ, ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ମହିଳାମାନେ ଥିବେ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ, ସେମାନଙ୍କର ଭାଗିଦାରୀ ବଢିବ। ପଞ୍ଚାୟତରେ ସରପଞ୍ଚ ହୁଅନ୍ତୁ କିମ୍ବା ନାୟବ ସରପଞ୍ଚ ହୁଅନ୍ତୁ, ଯିଏ ମହିଳା ହେଇଥିବେ, ମନେ ରଖନ୍ତୁ, ସରପଞ୍ଚ କିମ୍ବା ନାୟବ ସରପଞ୍ଚ, ଏ ଦି ଜଣଙ୍କ ଭିତରୁ ଯିଏ ମହିଳା ହେଇଥିବେ, ସିଏ କଣ ହେବେ? ଏଇ ଯୋଉ ମହିଳା ସଭାର ଆବାହକ ହେବେ। ଇଏ ମହିଳା ସଭା କେମିତି ହବ, କୋଉ ସ୍ଥାନରେ ହବ, ତାର ସମୟ, ତାରିଖ ତାକୁ ସୁନିଶ୍ଚିତ କରିବେ, ତାକୁ ସେ ମାନେ ଡାକିବେ। ମାନେ ମହିଳା ସଭାକୁ ଭଲ ଭାବରେ ସୁପରିଚାଳନା କରିବା ପାଇଁ ସେ ସରପଞ୍ଚ ବା ନାୟବ ସରପଞ୍ଚ ଯିଏ ମହିଳା ହେଇଥିବେ, ସେ ତାର ଆବାହକ ରହିବେ। ଇଏ ତାକୁ ସୁନିଶ୍ଚିତ କରିବେ ଯେ ମହିଳା ସଭା ହବା ପାଇଁ। ତେବେ ମହିଳା ସଭା ବର୍ଷରେ ଚାରିଥର ହବ। ତାକୁ ମଧ୍ୟ ସୁନିଶ୍ଚିତ କରିବେ ଯେ ମହିଳା ସଭା ବର୍ଷରେ ଚାରିଥର ହବା ନିହାତି ଦରକାର। ସେଇ ଯୋଉ ମହିଳା ସଭାରେ ସେମାନଙ୍କର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଶିଶୁ ଆଉ ମହିଳା ବିକାଶ, ମିଶନ ଶକ୍ତି, ଏଇ ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ସେଥିରେ କେମିତି ପାର୍ଟିସିପେଟ କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ମହିଳା ସଭାରେ ଅଧିକରୁ ଅଧିକ ଯେଉଁମାନେ ଏସ୍ଏଚଜି ଗ୍ରୁପର ଲିଡର ଅଛନ୍ତି, ସେମାନଙ୍କର କେମିତି ଭାଗିଦାରୀ ବଢିବ, ସେ ବିଷୟରେ ମଧ୍ୟ ପଦକ୍ଷେପ ନିଆଯିବ। ଏଏନ୍ଏମ୍ ହେଇପାରନ୍ତି, ଅଙ୍ଗନବାଡି କର୍ମୀ ହେଇପାରନ୍ତି, ଆଶା ହେଇପାରନ୍ତି, ଏମାନଙ୍କର ଭାଗିଦାରୀ ବଢ଼ିବା ଦରକାର। ଯେମିତି କହିଲି ଯେ ପରିବାର କଲ୍ୟାଣ ବିଭାଗ ବା ଆଇସିଡିଏସ୍ ଯୋଉ ଅଛି ବା ମିଶନ ଶକ୍ତି ଅଛି, ସେମାନଙ୍କର ପ୍ରତିନିଧି କେମିତି ସେଥିରେ ଅଂଶଗ୍ରହଣ କରିବେ, ସେମାନଙ୍କର ଯୋଜନା ବିଷୟରେ ସେମାନେ କହିବେ, ଏ ବିଷୟରେ ମଧ୍ୟ ପଦକ୍ଷେପ ନିଆଯିବା ଦରକାର। କାରଣ ମହିଳାମାନଙ୍କର ସମସ୍ୟା ଆଉ ମହିଳାମାନଙ୍କ ବିଷୟରେ ଯୋଉ ସ୍କିମ୍ ବା ଯୋଜନା ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ନିଷ୍ପତ୍ତି ସେଇମାନେ ମହିଳାମାନେ ହିଁ ନେବେ। ମହିଳା ସଭାର ଯୋଉ ନୋଟିସ, ତାକୁ ମଧ୍ୟ 15 ଦିନ ପୂର୍ବରୁ ସର୍ଭ କରାଯିବ ଯେ ତାର ସ୍ଥାନ, ତାରିଖ, କୋଉ ସମୟରେ ହବ, ଏ ବିଷୟରେ 15 ଦିନ ପୂର୍ବରୁ ନୋଟିସ ଦିଆଯିବ। କାହାକୁ? ମହିଳାମାନଙ୍କୁ ନୋଟିସ ଦିଆଯିବ। ମୁଁ ସବୁବେଳେ କହିଛି, ସେ ଯୋଉ ମହିଳାମାନଙ୍କୁ ନେଇକି ଆପଣ ହ୍ୱାଟ୍ସଆପ୍ ଗ୍ରୁପ କରିପାରିବେ, ସେ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ସେୟାର କରିପାରିବେ। ନୋଟିସର ଯୋଉ କପି ଅଛି, ଅଙ୍ଗନବାଡି ଘରେ କୁ ଦେଲେ ଅଙ୍ଗନବାଡି ଲୋକମାନଙ୍କୁ ସର୍ଭ କରିପାରିବ, ଆଶାମାନଙ୍କୁ ଦେଲେ ଆଶାମାନଙ୍କ ଥ୍ରୁରେ ମଧ୍ୟ ସର୍ଭ ହେଇପାରିବ। ଘର ଘର ବୁଲି ନୋଟିସ ମଧ୍ୟ ଦିଆଯାଇପାରିବ। ଆମେ ଚିନ୍ତା କରୁ ଯେ ଅଧିକରୁ ଅଧିକ ମହିଳା ଜାଣିଲେ ହିଁ ମହିଳା ସଭାରେ ଉପସ୍ଥିତି ବଢ଼ିବ। ପ୍ରଥମରୁ ଯେମିତି କହିସାରିଛି ଯେ ମହିଳା ସଭା ଚାରିଥର ହେବା ଦରକାର। ପୁଣି ଆମେ ଆଉ ଥରେ କହିଦେଉଛି ଯେ ମହିଳା ସଭା କାହିଁକି ଗଠନ କରାଗଲା, ଯେ ମହିଳାମାନଙ୍କର ଏମିତି କିଛି ସମସ୍ୟା ଅଛି, ଯୋଉ ସମସ୍ୟାକୁ ସେମାନେ ଗ୍ରାମ ସଭାରେ ଉପସ୍ଥାପନ କରିପାରୁନାହାନ୍ତି ବା ସେମାନଙ୍କର ଉପସ୍ଥିତି ବଢୁନାହିଁ, ଭାଗିଦାରୀ ବଢୁନାହିଁ, ଅଂଶଗ୍ରହଣ ବଢୁନାହିଁ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମହିଳା ସଭାକୁ ଆୟୋଜନ କରାଯାଉଛି। ମହିଳା ସଭା ବର୍ଷରେ ଚାରିଥର ହେବ। ଆଉ ମହିଳା ସଭାରେ କୋଉମାନେ ମେମ୍ବର ରହିବେ? ଯେଉଁମାନଙ୍କର ବୟସ 18ରୁ ଅଧିକ ବର୍ଷ ହେଇଥିବ। କେତେ ଲୋକ ରହିବେ? ଆପଣ ପଞ୍ଚାୟତରେ ଯେତେ ମହିଳା ଭୋଟର, ତାର 20% ମହିଳାଙ୍କୁ ନେଇ ମହିଳା ସଭା ଗଠନ କରାଯିବ। ଆବାହକ କିଏ ରହିବେ? ସରପଞ୍ଚ କିମ୍ବା ନାୟବ ସରପଞ୍ଚ, ଯିଏ ମହିଳା ହେଇଥିବେ, ସିଏ ମହିଳା ସଭାର ଆବାହକ ରହିବେ। କୋଉ ବିଷୟରେ ଆଲୋଚନା କରାଯିବ? ଯେ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ସେମାନଙ୍କର ଯୋଉ ପୁଷ୍ଟିକର ଖାଦ୍ୟ, ଜୀବିକା, ଅଂଶଗ୍ରହଣ, ସେମାନଙ୍କର ଯୋଉ ରୋଜଗାର ସୁବିଧା ରହିଛି ବା କୌଶଳ ବିକାଶ ବା ଦକ୍ଷତା ବୃଦ୍ଧିର ସୁଯୋଗ ରହିଛି, ଲିଙ୍ଗଗତ ଅସମାନତା ରହିଛି, ସେସବୁ ବିଷୟରେ ସେଠି ସେ କଣ କରାଯିବ? ଆଲୋଚନା କରାଯିବ। ଏଇ ଯୋଉ ବିଷୟରେ ଆଲୋଚନା କରାଯିବ, ତାକୁ ମଧ୍ୟ ଉପଯୁକ୍ତ ଭାବରେ ରେକର୍ଡଭୁକ୍ତ କରାଯିବ ବା ଲେଖାଯିବ। ପ୍ରଥମ ସଭାରେ କଣ କରାଯିବ? ସେମାନଙ୍କର ସ୍ୱାସ୍ଥ୍ୟ, ବିଶେଷତଃ ଆପଣ ଧ୍ୟାନ ଦେବେ ଯେ ପ୍ରଥମ ସଭାରେ ସାଧାରଣତଃ ସେମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ ଆଉ ପରିମଳ ବିଷୟରେ ଆଲୋଚନା କରାଯିବା ଦରକାର। ଦ୍ୱିତୀୟ ସଭାରେ ଶିକ୍ଷା, ସେମାନଙ୍କର ଯୋଉ ଜୀବିକାର ଯୋଉ ସୁଯୋଗ ରହିଛି, ସୁବିଧା ସୁଯୋଗ ରହିଛି, ସେ ବିଷୟରେ ଆଲୋଚନା କରାଯିବ। ତୃତୀୟ ସଭାରେ ଲିଙ୍ଗଗତ ଯଦି ଅସମାନତା ରହିଛି, ସେମାନଙ୍କର ପାର୍ଟିସିପେସନ, ସେ ବିଷୟରେ ଆଲୋଚନା କରାଯିବ। ଚତୁର୍ଥ ସଭାରେ ସେମାନଙ୍କର ଯୋଉ ସୁଯୋଗ ରହିଛି, ବିକାଶ ରହିଛି, ଭବିଷ୍ୟତ ରହିଛି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଏଇସବୁ ବିଷୟରେ ଆଲୋଚନା କରାଯାଇ ସାରିଲା ପରେ ସେ ଯୋଉ ବିବରଣୀ କି ଲେଖାଯିବ। ଗ୍ରାମ ପଞ୍ଚାୟତର ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି ବା ପିଓ ଅଛନ୍ତି, ସିଏ କଣ କରିବେ? ମହିଳା ସଭାର ଯୋଉ ବୈଠକ ଅଛି, ସେ ଅଂଶଗ୍ରହଣ କରିବେ ଆଉ ସେଗୁଡ଼ିକ ସବୁ ଭଲ ଭାବରେ ଲେଖିବେ। ଏଇ ଯୋଉ ଲେଖାଯିବ, ସିଏ କଣ କରିବ? ଗ୍ରାମ ସଭାରେ ଉପସ୍ଥାପନ କରାଯିବ। ତେଣୁ ପ୍ରଥମେ ମୁଁ ଯେମିତି କହି ରଖିଛି ଯେ ଆମେ ସୁନିଶ୍ଚିତ କରିବା ଯେ ଗ୍ରାମ ସଭା ପୂର୍ବରୁ ମହିଳା ସଭା ହେଇଯିବା ଦରକାର। ଗ୍ରାମ ସଭା ପୂର୍ବରୁ ଯଦି ମହିଳା ସଭା ହେଇଯିବ, ତେବେ କଣ ହବ ଯେ ମହିଳା ସଭାରେ ଆଲୋଚନା ହେଇଥିବା ବିଷୟ ବା ଲିପିବଦ୍ଧ ହେଇଥିବା ବିଷୟ ଗୁଡ଼ିକ ଗ୍ରାମ ସଭାରେ ଆଲୋଚନା ହେଇପାରିବ ଆଉ ତାକୁ ଜିପିଡିପି ପ୍ଲାନରେ ବା ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ଯୋଉ ପ୍ଲାନରେ ତାକୁ ଅନ୍ତର୍ଭୁକ୍ତ କରାଯାଇପାରିବ। ତେଣୁ ସବୁବେଳେ ମୁଁ କହିଛି ଯେ ଭାଗିଦାରୀ ବଢିବା ଦରକାର। ଏବେ ମଧ୍ୟ କହୁଛି ଯେ ଆପଣମାନେ ବୁଝନ୍ତୁ ଯେ ଆପଣଙ୍କ ପଞ୍ଚାୟତରେ ମହିଳା ସଭା ହଉଛି ନା ନାହିଁ। ମହିଳାମାନଙ୍କୁ ନେଇକି ଯଦି ସ୍ୱତନ୍ତ୍ର ସଭା ସରକାର ଆୟୋଜନ କରିବାକୁ ଚିନ୍ତା କରିଛନ୍ତି, ତାକୁ ଆପଣ ଆଭଏଡ କରିପାରିବେ ନାହିଁ, ତାକୁ ବାଦ ଦେଇପାରିବେ ନାହିଁ। ତେଣୁ ପ୍ରଥମ କଥା ହଉଛି, ଆପଣମାନେ ପଚାରନ୍ତୁ ପଞ୍ଚାୟତରେ ଯେ ମହିଳା ସଭା ହଉଛି ନା ନାହିଁ। ଯଦି ହଉଛି, ତା ରେକର୍ଡକୁ ମଧ୍ୟ ଆପଣ ଦେଖିପାରିବେ। ରେକର୍ଡରେ ଲେଖା ହେଇଥିବା ଜିନିଷ ସିଏ ଗ୍ରାମ ସଭାରେ ଆଲୋଚନା ହଉଛି ନା ନାହିଁ, ସିଏ ମହିଳାମାନେ ଯୋଉମାନେ ତାଙ୍କର ସମସ୍ୟା ବିଷୟରେ କହିଲେ, ସେ ସବୁ ବିଷୟରେ ଆଲୋଚନା କରାଯାଇ ତାର ପ୍ରପର ସମାଧାନ ବ୍ୟବସ୍ଥା କରାଯାଇଛି ନା ନାହିଁ, ସେ ସବୁକୁ ଜିପିଡିପିରେ ଅନ୍ତର୍ଭୁକ୍ତ କରାଯାଇଛି ନା ନାହିଁ, ବା ଯଦି କହିବେ ସେ ରିଫ୍ଲେକ୍ଟ କରୁଛି ନା ନାହିଁ, ଯୋଜନାରେ ରିଫ୍ଲେକ୍ଟ କରୁଛି ନା ନାହିଁ, ତାକୁ ମଧ୍ୟ ସୁନିଶ୍ଚିତ କରିବା କାମ ହେଉଛି ଆପଣମାନଙ୍କର। ତେଣୁ ସବୁବେଳେ ମୁଁ କହିଛି ନା, ମହିଳାମାନଙ୍କର ଶକ୍ତି ହେଉଛି ବିଶେଷ ଶକ୍ତି। ତେଣୁ ଆପଣମାନେ କ'ଣ କରିପାରିବେ? ଯେତେରୁ ଯେତେ ଅଧିକ ଭାବରେ ଆପଣ ମହିଳା ସଭାରେ ଭାଗ ନିଅନ୍ତୁ। ମହିଳା ସଭା ଗଠନ ହେଉଛି ନା ନାହିଁ ଆପଣ ବୁଝନ୍ତୁ। ଯଦି ନ ହେଉଛି, କାହିଁକି ହଉନାହିଁ? କେବଳ କ'ଣ ସଡ଼କ ତିଆରି କରିବା, ମାନେ ବିଜୁଳି ବ୍ୟବସ୍ଥା କରିଦେବା, ଇଏ ସବୁ କ'ଣ ପଞ୍ଚାୟତର କାମ? ଇଏ ସବୁ କ'ଣ ପଞ୍ଚାୟତର କାମ ନୁହଁ? ଯଦି କାମ ନୁହଁ, ତେବେ ଏଇ ବ୍ୟବସ୍ଥା କରାଗଲା କାହିଁ? ଆଇନରେ ଯଦି ବାଲ ସଭା, ଗ୍ରାମ ସଭାର ଆଉ ପଲ୍ଲୀ ସଭା, ମହିଳା ସଭାର ବ୍ୟବସ୍ଥା କରାଯାଇଛି, ଇଏ ଚାରିଟା ସଭା ପଞ୍ଚାୟତର ହବା ଦରକାର। ପ୍ରଥମ କଥା ହଉଛି ଯେ ପଲ୍ଲୀ ସଭା ହବା ଦରକାର। ଗ୍ରାମ ସଭା ପୂର୍ବରୁ ବାଲ ସଭା, ମହିଳା ସଭା ହବା ନିଶ୍ଚିତ ହବା ଦରକାର। କାରଣ ଗ୍ରାମ ସଭା ପୂର୍ବରୁ ପଲ୍ଲୀ ସଭା, ବାଲ ସଭା ଆଉ ମହିଳା ସଭା ହେଲେ ହିଁ ସେଇ ସବୁ ସଭାରୁ ଆସୁଥିବା ପ୍ରସ୍ତାବ ଗୁଡ଼ିକର ଆଲୋଚନା ଗ୍ରାମ ସଭାରେ ହେଇପାରିବ ଆଉ ତାକୁ ଜିପିଡିପି ପ୍ଲାନରେ ଅନ୍ତର୍ଭୁକ୍ତ କରାଯାଇପାରିବ। ତେଣୁ ମୋର ବିଶେଷ ଅନୁରୋଧ, ଆପଣମାନେ ପ୍ରଶ୍ନ ପଚାରନ୍ତୁ, କାହିଁକି ହଉନାହିଁ? ଯଦି ହଉଛି ତ ୱେଲ୍ ଆଣ୍ଡ ଗୁଡ୍, ଭଲସେ। ଯଦି ହଉନାହିଁ, କାହିଁକି ହଉନାହିଁ? ଇଏ ହେଉଛି ଆପଣଙ୍କ ଅଧିକାର। ଆଇନରେ ଆପଣଙ୍କୁ ଏ ବିଷୟରେ ଅଧିକାର ଦିଆଯାଇଛି। ଯିଏ ଆପଣମାନଙ୍କୁ ନେଇକି ମହିଳା ସଭା କରାଯିବ, ଆପଣ ମହିଳାମାନଙ୍କର ସମସ୍ୟା ବିଷୟରେ ମହିଳାମାନେ ହିଁ ନିଷ୍ପତ୍ତି ନେବେ, ସେ ବିଷୟରେ ସେ ଆଲୋଚନା କରିବେ, ଗ୍ୟାପ୍ ଆଇଡେଣ୍ଟିଫାଏ ସେମାନେ କରିବେ, ନିଷ୍ପତ୍ତି ସେମାନେ ନେବେ ଆଉ ସେଗୁଡ଼ିକ ଗ୍ରାମ ସଭାରେ ଆଲୋଚନା କରାଯାଇକି ଜିପିଡି ପ୍ଲାନ୍ ଅନ୍ତର୍ଭୁକ୍ତ କରାଯିବ। ତେଣୁ ମୋର କାମ ହେଲା କହିବା। ତେଣୁ ଆପଣମାନଙ୍କ କାମ ହେଲା ଏସବୁ ହେଉଛି ନା ନାହିଁ ତାକୁ ତଦାରଖ କରିବା ଆଉ କେମିତି ହବ ତାକୁ ସୁନିଶ୍ଚିତ କରିବା। ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢ଼ିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀ ସଭା କ'ଣ, ଗ୍ରାମ ସଭା କ'ଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି। ଏହାକୁ ଛାଡ଼ି ସେବା ନିକେତନ ଆପ୍ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ କୋର୍ସ ଦେଉଛୁ। ଆପଣ ସେବା ନିକେତନ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ଅଧିକାର ଏବଂ ଆରଟିଆଇ ଉପରେ ଯେଉଁ କୋର୍ସ ଅଛି, ତାକୁ ଆପଣ କରନ୍ତୁ। ସେଥିରେ ପଲ୍ଲୀ ସଭା, ଗ୍ରାମ ସଭା ଆଉ ପଞ୍ଚାୟତ ଶାସନ ବିଷୟରେ ଡିଟେଲ୍ସ ଅଛି। ଆପଣ ତାକୁ ମଧ୍ୟ ଆପଣ ମୋବାଇଲରେ କୋର୍ସ ମାଧ୍ୟମରେ କୋର୍ସ କରିପାରିବେ ଆଉ ଜାଣିପାରିବେ। ଏହାର ଲିଙ୍କ ମଧ୍ୟ, କେମିତି ଆପଣ ଡାଉନଲୋଡ୍ କରିବେ ମୋବାଇଲ ଆପ୍, ତା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି।